ଆସନ୍ତାକାଲି ଘୋଷଣା ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ବିଜେପି ବିଧାୟକ ଦଳ ବୈଠକରେ ନାଁ ଘୋଷଣା ହେବ। ଆଜି ଆସୁଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଅଧ୍ୟକ୍ଷତାରେ ବସିବ ବିଧାୟକ ଦଳ ବୈଠକ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କୁ ନିଯୁକ୍ତି ଦେଇଛି ବିଜେପି ସଂସଦୀୟ ବୋର୍ଡ। ଏହି ଦୁଇ ଜଣଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ବସିବ ବିଧାୟକ ଦଳ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଘୋଷଣା ହେବ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ରାଜନାଥ, ଭୂପେନ୍ଦ୍ର ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ଆଜି ଓଡ଼ିଶା ଆସୁଛନ୍ତି। କିଏ ହେବେ ମୁଖ୍ୟମନ୍ତ୍ରୀ, କାଲି ବିଧାୟକ ଦଳ ବୈଠକରେ ଯୋଗଦେବେ ଏବଂ ଘୋଷଣା ହେବ।
ନିଶ୍ଚିତ ଭାବରେ ଭୂପେନ୍ଦ୍ର ଯାଦବ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ରାଜନାଥ ସିଂଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶା ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସକ୍ସେସ ପରେ ଯୋଉ ବିଧାୟକ ଦଳର ବୈଠକ ଆସନ୍ତାକାଲି ଅନୁଷ୍ଠିତ ହେବ, 12 ତାରିଖରେ ଯୋଉଭଳି ଭାବରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଆପଣ ଜାଣିଥିବେ, ସେ ଦୃଷ୍ଟିରୁ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଏଇ ଦୁଇ ଜଣଙ୍କୁ କେନ୍ଦ୍ରୀୟ ନେତୃତ୍ୱ ପର୍ଯ୍ୟବେକ୍ଷକ ରୂପେ ନିଯୁକ୍ତି ଦେଇଛନ୍ତି। ଏ ଦୁଇ ଜଣ ଆଜି ଭୁବନେଶ୍ୱର ପହଞ୍ଚୁଛନ୍ତି ଏବଂ ମୁଁ ଆପଣଙ୍କୁ କହି ରଖେ, ଆଜି ଦିଲ୍ଲୀକୁ ଡାକରା ପାଇ ଆସିଥିବା ସୁରେଶ ପୂଜାରୀ, ବ୍ରଜରାଜନଗରର ଏମଏଲଏ, ସିଏ ମଧ୍ୟ ଆଜି ଭୁବନେଶ୍ୱର ଫେରୁଛନ୍ତି। କୁସୁମ ଟେଟେ ଏମଏଲଏ, ସିଏ ମଧ୍ୟ ଆଜି ଭୁବନେଶ୍ୱର ଫେରୁଛନ୍ତି। ଆସନ୍ତାକାଲି ବିଧାୟକ ଦଳର ବୈଠକ ଅନୁଷ୍ଠିତ ହେବ। ସେଥିରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦୁଇ ଜଣ ଭୂପେନ୍ଦ୍ର ଯାଦବ ଏବଂ ରାଜନାଥ ସିଂ, ସେମାନେ ଯୋଗ ଦେବେ ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ, ଓଡ଼ିଶାର ପ୍ରଥମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଏ ହେବେ, ସେଟା ନିଶ୍ଚିତ ଭାବରେ ଆନୁଷ୍ଠାନିକ ଭାବରେ ଘୋଷଣା କରିବେ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବ ପାଇଁ ନିଶ୍ଚିତ ଭାବରେ ଆୟୋଜନ ଜୋରସୋରରେ ଆଗେଇ ଚାଲିଛି। 12 ତାରିଖରେ ହବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେବେ। କିନ୍ତୁ କାଲି ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ରହୁଛି, ବିଧାୟକ ଦଳର ବୈଠକ ବସିବ। ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ସେଠାରେ ନେତା ନିର୍ବାଚନ ହେବେ, କିଏ ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ଏବଂ ପ୍ରଥମ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ସମ୍ଭାବ୍ୟ ନାଁ ତ ବହୁତ ଅଛି, କିନ୍ତୁ କାଲି ପର୍ଯ୍ୟବେକ୍ଷକଙ୍କ ଉପରେ ସବୁ ନିର୍ଭର କରେ। ସେ ପ୍ରତିଟି ଏମଏଲଏ କୁ ଗୋଟି ଗୋଟି କରି ଭେଟିବେ ଏବଂ ସେଇଠାରେ ହିଁ ଡିକ୍ଲାର କଲା ପରେ, ନାମ ଡିକ୍ଲାର କଲା ପରେ 12 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ କିଏ ଜଣେ ନେତା ଶପଥ ନେବେ।
ଏଥିପାଇଁ ଆଜି ଆସୁଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଆଜି ଆସୁଛନ୍ତି ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।